ବିପୁଳ ପରିମାଣର ତେଲ କିଣୁଛି ଭାରତ। ଭାରତକୁ ସର୍ବାଧିକ ତେଲ ଯୋଗାଉଛି ରୁଷ। ତୃତୀୟକୁ ଖସିଲେ ଇରାକ ଓ ସାଉଦି। ରୁଷରୁ ବିପୁଳ ପରିମାଣର ତେଲ କିଣୁଛି ଭାରତ। ସେଥିପାଇଁ ଅକ୍ଟୋବରରେ ଏହା ଭାରତର 1 ନମ୍ବର ତେଲ ଯୋଗାଣକାରୀ ଦେଶରେ ପରିଣତ ହୋଇଛି। ସାଧାରଣତଃ ଭାରତ ନିଜ ଆବଶ୍ୟକତାର ସିଂହଭାଗକୁ ସାଉଦି ଆରବ ଏବଂ ଇରାକର ତେଲ ଜରିଆରେ ପୂରଣ କରିଥାଏ। ମାତ୍ର ୟୁକ୍ରେନ୍ ଓ ରୁଷ ଯୁଦ୍ଧ ଆରମ୍ଭ ହେବା ପରେ ରିହାତିରେ ମିଳୁଥିବା ରୁଷ ତେଲ କିଣିବାର ସୁଯୋଗକୁ ଭାରତ ହାତଛଡ଼ା କରୁନାହିଁ। ଭାରତ ଏବେ ସର୍ବାଧିକ 22% ତେଲ ରୁଷରୁ ଆଣୁଥିବା ବେଳେ ଇରାକରୁ 20.5% ଏବଂ ସାଉଦି ଆରବରୁ 16% ତେଲ କିଣୁଛି। ୟୁକ୍ରେନ୍ ସହ ଯୁଦ୍ଧ ଯୋଗୁଁ ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକ ରୁଷ ଉପରେ ଅର୍ଥନୈତିକ କଟକଣା ଲଗାଇଛନ୍ତି। ଏଭଳି ଏକ ସମୟରେ ବନ୍ଧୁ ଭାବେ ବିଚାର କରୁଥିବା ରୁଷଠାରୁ ଭାରତ ବିପୁଳ ପରିମାଣର ତେଲ କିଣିବା ବିଷୟକୁ ଧନୀ ଦେଶଗୁଡ଼ିକ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଭାରତ କହୁଛି ଯେ ନିଜ ଦେଶର ତୈଳ ଆବଶ୍ୟକତା ପୂରଣ କରିବା ଲାଗି ରିହାତିରେ ମିଳୁଥିବା ତେଲ କିଣିବାରେ କିଛି ସମସ୍ୟା ନାହିଁ। ସରକାରଙ୍କ ଆଉ ଏକ ଯୁକ୍ତି ହେଉଛି, ତେଲ କିଣିବା କାର୍ଯ୍ୟ କମ୍ପାନୀମାନଙ୍କ ଦ୍ୱାରା ହେଉଛି। ସରକାର ତେଲ କିଣନ୍ତି ନାହିଁ, କମ୍ପାନୀଗୁଡ଼ିକ ନିଜକୁ ସୁହାଇବା ଭଳି ଦରରେ ବିଭିନ୍ନ ସ୍ଥାନରୁ ତେଲ ମଗାଉଛନ୍ତି। ରୁଷରୁ ତେଲ ଶସ୍ତାରେ ମିଳୁଥିବାରୁ ତାହାକୁ ସେମାନେ ଅଧିକ କିଣୁଛନ୍ତି। ଅନ୍ୟପକ୍ଷରେ ଆନ୍ତର୍ଜାତୀୟ ବଜାରରେ ଆଜି ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 94 ଡଲାରରୁ ଅଧିକ ହୋଇଯାଇଛି। ଗତ କିଛି ମାସ ଧରି ତାହା 90 ଡଲାରରୁ କମ୍ରେ ରହୁଥିଲା। Bureau report, ରାଇସିଙ୍ଗ Odisha.